କଲେଜର ଘଟଣା। କଲେଜ ଅଧ୍ୟକ୍ଷ ନିଜ ଚାମ୍ବରରେ ବସିଥିବା ବେଳେ ହଠାତ୍ ନିଲମ୍ବିତ କର୍ମଚାରୀମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ତାଙ୍କ ଛାତି ଏବଂ ପେଟରେ ଆଘାତ ଲାଗିଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ କଲେଜରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମୋତେ ଭୀଷଣ ଭାବରେ ମାରିଲେ ଏବଂ ହତ୍ୟା ଧମକ ଦେଇକି ଯାଇଛନ୍ତି। ତା ଉଦ୍ଦେଶ୍ୟ ସେମାନେ କହିପାରିବେ, ମୋତେ ତ ଖାଲି ଏତିକି ପଚାରିଲେ।
ଠାରୁ ଦୁଇଟି ମୋବାଇଲ, ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ୱାରି ଟେମ୍ପଲ୍ ଯେଉଁଟା ଅଛି ଟାଙ୍ଗିଆପଡ଼ା ପାଖରେ, ସେଇ ପାଖରେ ତାକୁ ଡିଟେନ୍ କରିବାରେ ସକ୍ସେସଫୁଲ୍ ହେଲେ ସେମାନେ। ତାଙ୍କର ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରେ 320 grams brown sugar commercial କ୍ୱାଣ୍ଟିଟିର ମିଳିଲା। ତାଙ୍କର ଯେଉଁ ମୋଟରସାଇକେଲ ୟୁଜ୍ କରୁଥିଲେ, ସେ ମୋଟରସାଇକେଲ ଆଣ୍ଡ ତାଙ୍କ ପାଖର ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି।
ତହସିଲଦାରଙ୍କୁ ମାଡ଼ ମାରି ଯୁବକ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳର ଘଟଣା। ରାସ୍ତାରେ ନାବାଳକର ହାତ ଗୋଡ଼ ବାନ୍ଧି ପରିବାର ଲୋକ ମାଡ଼ ମାରୁଥିବା ବେଳେ ତାକୁ ଉଦ୍ଧାର କରି ଥାନାକୁ ଆଣିଥିଲେ ଜଳେଶ୍ୱର ତହସିଲଦାର। ନାବାଳକକୁ ଉଦ୍ଧାର ବେଳେ ତହସିଲଦାରଙ୍କୁ ମାଡ଼ ମାରିବା ଅଭିଯୋଗରେ ଆମ୍ବଳି ଅଠା ଗାଁର ଜୀବନ ପରିଡ଼ାଙ୍କୁ ପୋଲିସ ବାନ୍ଧିଛି।
ପ୍ରୋସିଜିଓର ସେ ଛୁଆଟିକୁ ଯଦି ସେମାନେ ପ୍ରପର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେ, ଛୁଆଟି କିନ୍ତୁ ମନା କରୁଛି ଯେ ନା, ସେ ମୋର ମା ନୁହେଁ ବୋଲି। ତାପରେ ମୁଁ ଏଫଆଇଆର୍ ମଧ୍ୟ ସେ ଲୋକଙ୍କ ନାଁରେ ଦେଇଛି, ଯେଉଁମାନେ ମୋତେ ଠେଲାଠେଲି କରୁଥିଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତ ଆଜ୍ ପର୍ ଲ ବହୁତ ସେ ଛୁଆର ଯତ୍ନ ନିଆଯିବ, ତା ସହିତ ଯେଉଁ କଲପ୍ରିଟ୍ମାନଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ଯାଜପୁର ଜିଲ୍ଲା ବ୍ରହ୍ମପରଦା ଥାନା ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ମଧ୍ୟାହ୍ନ ଭୋଜନରେ ଅଣ୍ଡା ମାଗିବାରୁ ଶିକ୍ଷକ ଥିଲେ ବି କୌଣସି ସୁଫଳ ମିଳିନି। ତେଣୁ ବାଧ୍ୟ ହୋଇ କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ଆଜି ଗ୍ରାମବାସୀମାନେ ଆମେ ତାଲା ପକେଇଛୁ ଏଇଥିପାଇଁ ଯେ ଅଙ୍ଗନବାଡ଼ିର କିଛି ସୁବ୍ୟବସ୍ଥା ନାହିଁ। କାରଣ ପିଲାମାନେ ବହୁ କଷ୍ଟରେ ଏଠି ଆସୁଛନ୍ତି, ବସୁଛନ୍ତି ଏବଂ ଗାର୍ଡ଼ିଆନ୍ ମାନେ ବି ପିଲା ଛାଡ଼ିବାକୁ ବହୁତ କୁଣ୍ଠାବୋଧ ହେଉଛନ୍ତି, କାରଣ ସେ ଚାହୁଁଛନ୍ତି ଯେ ପିଲାମାନଙ୍କ ଜୀବନ ପ୍ରତି ବିପଦ ଅଛି।
ଠାରୁ ସକାଳେ 8ଟା ବେଳେ ମୁଁ ଆସିକି ତାଲା ପକେଇଛି। କାହିଁକି ପକେଇଲି ନା, ମୁଁ ଏମାନଙ୍କୁ ଯେତେବେଳେ ବାର ବାର କହିବା ପରେ ଯେତେବେଳେ ନ ସୁଧୁରିଲେ, ପରିସ୍ଥିତି ନ ସୁଧାର ନ ଆସିଲା, ତେଣୁ ବାଧ୍ୟ ହେଇକି ମୁଁ କହିଲି ପ୍ରଶାସନ ପାଖକୁ ମୁଁ କାହିଁକି ଯିବି, ପ୍ରଶାସନ ମୋ କତିକି ଆସିବ।
ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ଗ୍ରାମବାସୀ। କଟକ ଆଠଗଡ଼ ବ୍ଲକ ଗୁଡ଼ପଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନ ହେବ କାମ ହେଉନଥିବାରୁ ଉପଜିଲ୍ଲାପାଳଙ୍କ ଅଫିସକୁ ଘେରିଛନ୍ତି 200ରୁ ଅଧିକ ଗ୍ରାମବାସୀ। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗୁଡ଼ପଡ଼ାବାସୀ।
କ'ଣ କି ସେ ରାସ୍ତାଟା ଆମର କେମିତି ସ୍ୱତନ୍ତ୍ର ରାସ୍ତା ଯଦି ନହବ, ଆମେ ବୋଲିକି ନୁହଁ, ଏ ରାସ୍ତାଟା ବାଙ୍କିଟାରୁ ଏପଟେ ଆମ ଢେଙ୍କାନାଳ ପର୍ଯ୍ୟନ୍ତ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି ଯିବା ଆସିବା କରିବାକୁ। ଯଦି ନହବ ରାସ୍ତାଟା, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆମେ ଆସିଛୁ କେବଳ ବାବୁଙ୍କ ପାଖରେ ଦରଖାସ୍ତ ଦେଇ ଗଲେ, ଯଦି ଆଜ୍ଞା ମାନେ କଟକ ଢେଙ୍କାନାଳ ତରଫରୁ କ'ଣ ଗୋଟେ ମିଳିତ ମିଳନ ସ୍ତରରେ କ'ଣ ଗୋଟେ କରନ୍ତେ, ତାହେଲେ ଟିକେ ସମସ୍ତ ଗ୍ରାମବାସୀ ଉପକୃତ ହୁଅନ୍ତେ। ଇଏ ଆମର ଆପତ୍ତି ଆଉ।
ଅବ୍ୟବସ୍ଥା ଘେରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବଗାଁ ଆୟୁର୍ବେଦିକ ଚିକିତ୍ସାଳୟ। ଡାକ୍ତରଖାନାରେ ଡାକ୍ତର ରହୁନଥିବାରୁ ରୋଗୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଶୀଘ୍ର ଡାକ୍ତର ନିଯୁକ୍ତି ପାଇଁ ଦାବି ହୋଇଛି।
ଆଜ୍ଞା, ଆମ ଗାଁରେ ବହୁତ ଦିନ ହେଲା ଗୋଟେ ବହୁମୁଖୀ ଯୋଜନାରେ ଆୟୁର୍ବେଦିକ ଡାକ୍ତରଖାନାଟେ ଅଛି, ନାମକୁ ମାତ୍ର। ଦୀର୍ଘ ଦିନ ହେଲା ଆଜ୍ଞା, ଏଇଟା ଆପଏଣ୍ଟମେଣ୍ଟ ହେଉଛନ୍ ଡାକ୍ତର ସତ୍, କିନ୍ତୁ ତାର ଦେଖା ନାହିଁ। ସରକାରଙ୍କୁ ବହୁତ ଥର ଅନୁରୋଧ କଲୁନ, କୌଣସି ସରକାର ଏଥିର ଉପରେ ପଦକ୍ଷେପ ନେବା।
ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ବାରଙ୍ଗ ବ୍ଲକ ରତାଗଡ଼ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଧାରଣାରେ ବସିଥିଲେ ବହୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ଅଧିକାରୀ ଏବଂ ଜୋନ୍ ଏସିପି ପହଞ୍ଚି ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଛାତ୍ରଛାତ୍ରୀ।
ଅନୁରୋଧ କରୁଛୁ ସରକାରଙ୍କୁ, ଆମ ଜଗନ୍ନାଥ ସାର୍ଙ୍କୁ ଫେରାଇ ଆଣନ୍ତୁ ଏବଂ ଆମ ଜଗନ୍ନାଥ ସାର୍ଙ୍କ ପାଇଁ ଆମର ସ୍ପୋର୍ଟସ୍ ଖେଳ କମ୍ପିଟିସନ୍ ସବୁ କରୁଥିଲେ ସେ।
ଆମକୁ ଜଗନ୍ନାଥ ସାର୍ଙ୍କୁ ଦରକାର। ଆମକୁ ଆମ ନ ଆଇଲେ ଆମର ସ୍ପୋର୍ଟସ୍ ଆମର ସେଇ ଆଗ ବାହାର କରିଥିଲେ। ସେ ଆମର ନ ଆଇଲେ ଆମେ ମୂର୍ଖ ହେଇଯିବୁ। ଆମକୁ ସେ ଆମକୁ ପଢ଼ଉଛନ୍ତି, ବହୁତ ଭଲ ପଢ଼ାନ୍ତି, ଆମକୁ ସେ ଦରକାର।
ରାଜନଗର ବ୍ଲକ ଡାଙ୍ଗମାଳ ନାଗାନାରାୟଣ ହାଇସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତ ଶିକ୍ଷକଙ୍କୁ କୋର୍ଟ ଚାଲାଣ। ଏହା ସହିତ ଶିକ୍ଷକଙ୍କୁ ନିଲମ୍ବନ କଲା ଶିକ୍ଷା ବିଭାଗ। ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ 15 ଜଣ ଛାତ୍ରୀ।
ଆଇନ ଅନୁସାରେ ବିଭିନ୍ନ ଦଫାରେ ତାଙ୍କ ନାଁରେ ମକଦ୍ଦମା ହେଇଛି ଏବଂ ମକଦ୍ଦମା ହେଲା ପରେ ମଧ୍ୟ ଆମେ ଆମ ତରଫରୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ କରିଛୁ ଏବଂ ତାଙ୍କୁ ଆମ କାର୍ଯ୍ୟାଳୟ ତରଫରୁ ଆମେ ତାଙ୍କୁ ନିଲମ୍ବନ କରିଛୁ ତାଙ୍କୁ, ଏବଂ ସମ୍ପୃକ୍ତ ଶିକ୍ଷକ ବର୍ତ୍ତମାନ ଅଛନ୍ତି, ଜେଲ୍ କଷ୍ଟଡ଼ିରେ ଅଛନ୍ତି, ଆମେ ତାଙ୍କୁ ନିଲମ୍ବନ କରିଛୁ।
ପୁଆଣ ତାଙ୍କ ଝିଅ ଶ୍ରୀବିଦ୍ୟା 30ତମ ଜନ୍ମଦିନ ଉପଲକ୍ଷେ ଆଜି ଆମ ହସ୍ପିଟାଲରେ ସେ ଫଳ ବଣ୍ଟନ କରିବାକୁ ଆସିଥିଲେ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଗୋଟେ ନୀରବ ପ୍ରାର୍ଥନା ସଭା ଆମର ଆୟୋଜନ କରାଯାଇଥିଲା ଏବଂ ସବୁ ପେସେଣ୍ଟକୁ ଆମେ ଫଳ ବଣ୍ଟନ କଲୁ।
ମଣିଷମାନଙ୍କର ସେବା କରନ୍ତି, ରୋଗୀ ସେବା କରନ୍ତି, ତାହେଲେ ତାଙ୍କର ବାପା ମାଆମାନେ ମଧ୍ୟ ଧନ୍ୟ ହୁଅନ୍ତି ଏବଂ ତାଙ୍କର ଅମର ଆତ୍ମାର କେମିତି ସଦ୍ଗତି ହେବ, ଭଗବାନ ଆପେ।
ଥିଲା ଏବଂ ତା ଦେହରୁ 58ଟା ଲୋକଙ୍କର ମାନେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସିଥିଲା, ରେଷ୍ଟ ଥିଲା କମ୍ୟୁନିଟି ଗ୍ରିଭାନ୍ସ ଥିଲା ଏବଂ ବିଭିନ୍ନ ପ୍ରକାର ଅଛି, ଯେମିତି ଭତ୍ତା ଅଛି, ଆପଣଙ୍କର ରେସନ କାର୍ଡ଼ ସମ୍ବନ୍ଧୀୟ ଅଛି, କିଛି ଯେଉଁଟା ସାମୂହିକ ରାସ୍ତା ଅଛି, ଏ ଟାଇପ୍ର ଗ୍ରିଭାନ୍ସ ଆସିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଭିଯୋଗ ଶୁଣାଣି ଶିବିରରେ ଯୋଗ ଦେଇଥିଲେ। ସର୍ବମୋଟ 40ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରାଯାଇଛି। ସବାଇ ଘାସରୁ ପ୍ରସ୍ତୁତ ନିଆରା ରାକ୍ଷୀର ସମ୍ଭାର। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଓର୍ମାସ ପକ୍ଷରୁ ଖୋଲିଲା ସବାଇ ଘାସରୁ ପ୍ରସ୍ତୁତ ରାକ୍ଷୀ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଷ୍ଟଲକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ଓର୍ମାସ ଆଉ ଆମର ଯେତିକି ଗ୍ରାମୀଣ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଉତ୍ପାଦକ ଗୋଷ୍ଠୀ ଅଛନ୍ତି, ତାଙ୍କ ଦ୍ୱାରା ସବାଇ ଘାସ, ତାପରେ ଡୋକରା, ଆଉ ଆମର ରହିଲା ବାମ୍ବୋ, ତାପରେ ଆମର ରହିଲା ଧାନର ସବୁ ରାକ୍ଷୀ ବନା ହେଇଛି, କାହିଁକିନା ହ୍ୟାଣ୍ଡମେଡ଼୍ ହ୍ୟାଣ୍ଡକ୍ରାଫ୍ଟେଡ଼ ରାକ୍ଷୀ, ଯେଉଁଟାକି ଇକୋ ଫ୍ରେଣ୍ଡଲି ରାକ୍ଷୀ ଅଛି।
ଯେଉଁଟାକି ଆମର ଗ୍ରାମୀଣ ମହିଳାମାନେ ଯେଉଁମାନେ ବିଭିନ୍ନ ଅନୁଷ୍ଠାନ କରୁଛନ୍ତି, SHG ହେଉ ବା ଓର୍ମାସର ଯେଉଁ ଯେଉଁମାନଙ୍କୁ ପ୍ରୋତ୍ସାହିତ କରୁଛି, ସେମାନେ ତାଙ୍କ ହାତ ତିଆରି ପ୍ରଡ଼କ୍ଟ ବିକ୍ରି କରାଗଲେ ଏବଂ ସେମାନେ ତାଙ୍କର ପରିବାର ମଧ୍ୟ ଭଲରେ ସେମାନେ ଦୁଇ ପଇସା ପାଇପାରିବେ।
ଯୁବକ, ଛାତ୍ର, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ପର୍ଯ୍ୟାପ୍ତ ପରିମାଣର ବୃକ୍ଷରୋପଣ କରିବା ପରିବେଶ ପାଇଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଏହି କୋର୍ଟକୁ ଉଦ୍ଘାଟନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଭାଗ୍ୟଲକ୍ଷ୍ମୀ ରଥଙ୍କ ସମେତ ବହୁ ବିଚାରପତି ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର ଜିଲ୍ଲା ଜଜ୍ ଭାଗ୍ୟଲକ୍ଷ୍ମୀ ରଥ, ତାଙ୍କର ସଦିଚ୍ଛା, ତାଙ୍କର ସାହାଯ୍ୟ, ତାଙ୍କର ସହଯୋଗ, ବିଶେଷ କରି ଆଜିର ଦିନରେ ତାଙ୍କର ଯେଉଁ ସହଯୋଗ, ବାରକୁ ବେଞ୍ଚକୁ ସମସ୍ତଙ୍କୁ ମିଶେଇକିରି ଯେଉଁ କରିବାର ପ୍ରୟାସ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଦିନରୁ ଆମର ଗୋଟେ ଆଶା ଆକାଂକ୍ଷା ଥିଲା। ଆଜି ସମସ୍ତଙ୍କର ଚେଷ୍ଟାରେ ଏବଂ ବିଶେଷ କରି ଜିଲ୍ଲା ଜଜଙ୍କର ଏବଂ ହାଇକୋର୍ଟର ଚେଷ୍ଟାରେ ଆଜି ଏଠି ସବୁ ହେଇପାରିଛି।
ଶାଶୁ କହୁଥିଲେ, ତା ଦିଅର କହୁଥିଲା, ଏ ସମସ୍ତେ କହୁଥିଲେ ଏଇରକମ କରୁଛି, କାମ କରିବନି, ଆମେ କେମିତି ଚଳେଇମୁ, ତାକୁ ଚଳେଇ ପାରିବୁନି, ଏମିତି ଏନେ ପରିସ୍ଥିତି ଖରାପ ହେବ, ଏଇ ଟାଇପ୍ର ସବୁ କହୁଥିଲେ। ମୁଁ ଦେଖିବା ପରେ କ'ଣ ହେବ, ଆମକୁ ନ୍ୟାୟ ମିଳୁ, ଯେଉଁମାନେ ମାନେ ଇଏ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ ତାଙ୍କୁ।
ଘଟଣା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମର ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ଆମେ ତଦନ୍ତ କରୁଛୁ। ଅଧିକା ତଥ୍ୟ ଯାହା ତଦନ୍ତ ପରେ।
କିଛି ଅଟକ ଅଛି?
ନାଇଁ, ସେମିତି କିଛି ନାହିଁ। ତଦନ୍ତ ଚାଲିଛି, ତଦନ୍ତ ଭିତରେ ଆମେ କହିବୁ।
ଙ୍କୁ କାବୁ କଲା ପୋଲିସ। ଗତ ଜୁଲାଇ 6 ତାରିଖରେ ବଲାଙ୍ଗୀର ରାଧିକା ନଗରରେ ଚୋରି ହୋଇଥିଲା। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ ଘର ମାଲିକ। ପରେ ପଶ୍ଚିମବଙ୍ଗର 24 ପ୍ରଗଣାର ଦୁଇ ଅଭିଯୁକ୍ତ ଅବଦୁଲ୍ଲା ମୋଲା ଏବଂ ସାଗିର ଶେଖକୁ ପୋଲିସ ଗିରଫ କରିଛି।
ଡେଡିକେଟେଡ୍ ଟିମ୍ ଯାଇଥିଲା। ଡେଡିକେଟେଡ୍ ଟିମ୍ ଯାଇକି ଆମେ ତାଙ୍କୁ ଚନ୍ଦନେଶ୍ୱର, 24 ପ୍ରଗଣା ଡିଷ୍ଟ୍ରିକ୍ଟର, ଆଉ ଗୋଟେ ସୋନେପୁର, ସେ ଦୁଇଟା ଡିଷ୍ଟ୍ରିକ୍ଟରୁ ଆମେ ଟ୍ରାକ୍ କରିକି ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛୁ। ସେ କେସ୍ର ତଦନ୍ତ ଚାଲିଛି। ରିକଭରି ପାଇଁ ଗୋଟେ ଟିମ୍ ଲାଗିଛି। ରିକଭରି ବର୍ତ୍ତମାନ ହେଇନି। ଆମେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ, ଦରକାର ପଡ଼ିଲେ ଆଉ ଥରେ ରିମାଣ୍ଡରେ ଆଣିବୁ ଏବଂ ସେ କେସ୍।
ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ବିଭିନ୍ନ ହୋଟେଲ ଏବଂ ଦୋକାନରେ ଚଢ଼ଉ। ଡଗ୍ ସ୍କ୍ୱାଡ୍, ଅବକାରୀ, ଖାଦ୍ୟ ନିରାପତ୍ତା ଅଧିକାରୀ ଏବଂ ବଡ଼ଚଣା ପୋଲିସ ବିଭିନ୍ନ ଦୋକାନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାମଗ୍ରୀର ମାନ ଯାଞ୍ଚ କରିଥିଲେ। ଛାତ୍ରଛାତ୍ରୀ ନିଶା ସେବନଠାରୁ କିପରି ଦୂରେଇ ରହିବେ, ସେଥିପାଇଁ ଦୋକାନରେ ଚଢ଼ଉ କରାଯିବା ସହିତ ସଚେତନ କରାଯାଉଛି।
ଯନ୍ତ୍ରୀ ବାବୁଙ୍କ ମାଳମାଳ ପ୍ଲଟ୍ ଏବଂ ଘର ଭିଜିଲାନ୍ସ ଜାଲରେ। ଭୁବନେଶ୍ୱର R&B division 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଏବଂ ନୟାଗଡ଼ର 10ଟି ସ୍ଥାନରେ ଚଢ଼ାଉ ହୋଇଛି। ଏପର୍ଯ୍ୟନ୍ତ 13ଟି ବହୁ ମୂଲ୍ୟବାନ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଚଢ଼ାଉରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ 11 ଏଏସ୍ଆଇ ସାମିଲ ଅଛନ୍ତି। ଦନ୍ତା ଆକ୍ରମଣରେ ଜଣେ ମୃତ। କନ୍ଧମାଳ ରାଇକିଆ ବ୍ଲକ ପେଟାପାଙ୍ଗା ପଞ୍ଚାୟତ ଆଡ଼ାସିକୁପା ଗାଁରେ ଦନ୍ତା ହାତୀ ଆତଙ୍କ। ସକାଳୁ ଘର ବାହାରେ ଛିଡ଼ା ହୋଇଥିବା ବେଳେ ହାତୀ ଆକ୍ରମଣ କରି ଦଳି ଦେଇଛି। ଗତକାଲି ଜି ଉଦୟଗିରି ମାହାଙ୍ଗା ସୁଗାରେ ଜଣଙ୍କୁ ହାତୀ ମାରିଦେଇଥିବା ବେଳେ ଗତକାଲି ଜଣଙ୍କୁ ଆକ୍ରମଣ କରିଥିଲା। ଆଜି ଜଣଙ୍କର ପ୍ରାଣ ଯାଇଛି। ଘଟଣାସ୍ଥଳରେ ପ୍ରଶାନ୍ତ ନାୟକଙ୍କ ମୃତ୍ୟୁ ଘଟିଛି। ଦନ୍ତା ଆତଙ୍କ ନେଇ ଭୟଭୀତ ଗ୍ରାମବାସୀ।
ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। 2 ଦିନ ପୂର୍ବରୁ ଜି ଉଦୟ ଅନ୍ତର୍ଗତ କଳିଆ ଗ୍ରାମର କଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲାସୁଗାରେ ମଧ୍ୟ ଜଣକୁ ହାତୀ ଦଳ ଚକଟାରେ ଜଣେ ମୃତ୍ୟୁବରଣ କରିଥିଲେ।
ଏହି ସମୟରେ ସେ ଲୋକ ତାଙ୍କ ଘରେ ରହୁନଥିଲେ। ସେ ଘରୁ ତାଙ୍କର ଏପଟକୁ ଆସିବା ସମୟରେ ଏ କାଜୁଆଲିଟି ହେଇଛି। ଆମେ ତାକୁ ପ୍ରପର ମନିଟରିଂ କରି ଚାଲିଛୁ, କିନ୍ତୁ ସେ ହାତୀ ତାର ମେଣ୍ଟାଲ ସ୍ଥିତି ଠିକ୍ ନାହିଁ, ତେଣୁ ସେ ଏପରି କାର୍ଯ୍ୟ ବାରମ୍ବାର କରୁଛି।
ମୋ ନିଜ ବାପା କାଲି ରୁଦାଙ୍ଗିଆକୁ ପହଞ୍ଚିଲେ ବୋଲି ମୁଁ ତାକୁ ବାପାଙ୍କୁ ଖବର ଦେଲି, ବାପା ତୁମେ ଜଣେ ଅଛ, ଆସ ଭାତ ଖାଇକି ଆମ ଘରେ ଶୋଇବ ବୋଲି ମୁଁ ନେଲି। ତାପରେ ବାପା ଆରାମରେ ଶୋଇଲା। ତାପରେ ସକାଳେ ଗାଈ ଗୋରୁ କୁକୁଡ଼ା ଯାକ ଛାଡ଼ିବା ପାଇଁ ବାପା ପାହାନ୍ତିଆ 4ଟାରେ ସେ ଯାଇକି କୁକୁଡ଼ା ଛାଡ଼ିକି ବସିଥିଲା ସାମ୍ନାରେ।
ସ୍କୁଟିରେ 7 ଜଣ ବସି ବୁଲୁଥିବା ମହଙ୍ଗା ପଡ଼ିଛି। ଆକ୍ସନ ମୋଡ୍ରେ ଧନୁପାଲି ପୋଲିସ ଏବଂ ଆରଟିଓ ବିଭାଗ। 21,000 ଟଙ୍କା ଫାଇନ୍ ଲଗାଇବା ସହିତ ଗାଡ଼ି ଜବତ ହୋଇଛି। ସମ୍ବଲପୁର ମୋତିଝରଣ ଅଞ୍ଚଳରେ ଗତକାଲି ଗୋଟିଏ ସ୍କୁଟିରେ 7 ଜଣ ଲଦାଲଦି ହୋଇ ଗାଡ଼ିରେ ବୁଲୁଥିବା ଭିଡିଓଟି ଭାଇରାଲ ହୋଇଥିଲା। ହମ୍ ହି ମାଫିଆ ଗୀତ ଗାଇ ଗାଡ଼ି ଚଲାଉଥିଲେ ଉକ୍ତ ଯୁବକ। ବାଙ୍କିରେ ଝାଡ଼ାବାନ୍ତି ଆତଙ୍କ, 10 ଜଣ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ବାଙ୍କି କିଆପଲା ପଞ୍ଚାୟତରେ ବଢ଼ୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। 4 ଜଣ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ଆଉ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଅସୁସ୍ଥଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି ତାହା ଜଣାପଡ଼ିନାହିଁ।
ଦେହ ଖରାପ, ଝାଡ଼ା ତ ଅତି ଶୀଘ୍ର ହେଲା, 8-10ଟା ଝାଡ଼ା ହେଇଗଲା। କାଉଲୁ ବାଲୁରୁ ଧରିକି ପଳେଇ ଆସିଲୁ। ପଳେଇ ଆସିଲା ଭିତରେ ଆଉ ଏଠି ଆମ ଗାଁରେ ବି 4-5 ଜଣ ଏମିତି ପଡ଼ିଛନ୍ତି, ଆଉ 4-5 ଜଣ ବି ଆସିଛନ୍ତି। କେମିତି ଭଲ ହେବେ କ'ଣ ହେବେ ଆଜ୍ଞା, ଟିକେ ଭଲ ଭୁଲା କରିକି ଟିକେ ଛାଡ଼ିବେ।
ଝାଡ଼ା ହଉଛି ଯୋଉ ଡାଇରିଆ, ଆଉ ଘରଠୁ 2-4 ଥର 5 ଥର ହେଇଛି। ଆଉ ଯୋଉ ବିକଳିଆ ହେଇକି ପୁଅ ଆଉ ସ୍ୱାମୀ ଧରିକି ଆଇଲେ ହେରି। ଆଉ ଏଠି ହେଇଛି 5-6 ଥର। ଗାଁରେ ସେ ତାଙ୍କର 2-4 ଜଣଙ୍କର ହଉଛନ୍ତି, ସେ ଭଲ ହେଲେଣି।
ଏମ୍ସରେ ଅସଦାଚରଣ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଏମ୍ସରେ ଜଣେ ମହିଳା ହସ୍ପିଟାଲ ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଅଭିଯୁକ୍ତ ନାନୁରାମ ଚୌଧୁରୀଙ୍କୁ ଗିରଫ କରିଛି। ଅସଦାଚରଣ ଅଭିଯୋଗ ଆସିବା ପରେ ନାନୁରାମ ଫେରାର ହୋଇଯାଇଥିଲା। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଏମ୍ସର ଠିକା କର୍ମଚାରୀମାନେ ହସ୍ପିଟାଲର ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଥିଲେ। ନନ୍ଦନକାନନରେ ବ୍ୟାଘ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ବାଘମାନଙ୍କ ଯତ୍ନ ନେଉଥିବା କେୟାର ଟେକରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଖପାଖ ବିଦ୍ୟାଳୟରୁ ଆସିଥିବା କୁନି କୁନି ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ପରେ ସ୍ଲୋଗାନ ସହିତ ଦସ୍ତଖତ ଅଭିଯାନ କରାଯାଇଥିଲା। ବାଘମାନଙ୍କ ସଂରକ୍ଷଣ, ବଂଶବୃଦ୍ଧି ଏବଂ ସେମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ପ୍ରତିବର୍ଷ ବ୍ୟାଘ୍ର ଦିବସ ପାଳନ କରାଯାଏ।
ସେ ଭିତରେ ପାର୍ଟିସିପେଟିଂ ନେସନ୍ ଆମର ରଷିଆ ଥିଲା, ଇଣ୍ଡିଆ ଥିଲା, ନେପାଳ, ଭୁଟାନ, ବାଂଲାଦେଶ, ଏସବୁ ଦେଶମାନେ ସେମାନେ ଜଏଣ୍ଟ ଭେଞ୍ଚରରେ ଡିସାଇଡ଼୍ କରିଥିଲେ ଯେ ବାଘକୁ ସଂରକ୍ଷଣ କରାଯିବ। ତେଣୁ ତା ପରଠୁ ଆମର ପ୍ରତ୍ୟେକ ବର୍ଷ ଆମର ବ୍ୟାଘ୍ର ଦିବସ ଆମର ସେଲିବ୍ରେଟ୍ କରାଯାଉଛି। ନନ୍ଦନକାନନରେ ଆମର 2016 ମସିହାରୁ ଆମର ବ୍ୟାଘ୍ର ଦିବସ ସେଲିବ୍ରେସନ୍ ଚାଲିଛି। ଆପଣମାନେ ଯେମିତି ଜାଣିଥିବେ, ଆମର ସାରା ଭାରତ ବର୍ଷରେ ବର୍ତ୍ତମାନ ଯେଉଁ ଲାଷ୍ଟ ଟାଇଗର ସେନ୍ସସ୍ ଥିଲା, 3700 ଆମର ବ୍ୟାଘ୍ର ରହିଛନ୍ତି। ତ ବର୍ତ୍ତମାନ ନନ୍ଦନକାନନରେ ଆମର ସମୁଦାୟ ବାଘ ସଂଖ୍ୟା ହେଉଛି 29।
ଦେବୀ ନଦୀରେ ବନ୍ୟାଜଳ, ଭୟଭୀତ ନଦୀକୂଳିଆ ଲୋକେ। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହୋଇଥିଲା। ତାହା ମହାନଦୀ ଦେଇ ଦେବୀ ନଦୀରେ ପ୍ରବାହିତ ହୋଇଛି। ଦେବୀ ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଦେବୀ ନଦୀର ତଳିଆ ଅଞ୍ଚଳର ଲୋକ ଭୟଭୀତ ଅଛନ୍ତି। ଦେବୀ ନଦୀର ଅସନ ନଦୀବନ୍ଧ ଦୁର୍ବଳ ରହିଥିବା ବେଳେ ସେଠାରେ ଏକ ସ୍ପର ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ଶୋଉନୁ ଆମେ ଆଉ ଭୟଭୀତ କଣ, କୋଉ ମୁହୂର୍ତ୍ତରେ ଭାଙ୍ଗିବ ଦି ନଗର ପଞ୍ଚାୟତ ସାରିଲା ପୁରା ଭାସିଯିବ। ଆଉ ନଦୀବନ୍ଧ ଦୁର୍ବଳ, ଆଉ ସ୍ତର ନାହିଁ। ଆଉ ଏବେ ଜୋର ପାଣି ଚାଲିଛି, ପାଣି ବେଳୁ ଅଧିକା ହଉଛି। ଆଉ
ଦିଟା ସ୍ପର ଇଏ ଅଧୁରା ଅବସ୍ଥାରେ ଏମିତି ରହିଛି, ରିପେୟାରିଂ ହଉନାହିଁ। ଆଉ ତାପରେ ଏଠି ଯୋଉ ପଥର ପ୍ୟାକିଂ କରିଥିଲେ, ଏ ପଥର ପ୍ୟାକିଂ ଗୁଡାକ କାଳକ୍ରମେ ଏ ସବୁ ପଳେଇଲାଣି ନଈରେ। ସେଇଟା ସରକାରଙ୍କ ଦୃଷ୍ଟିଗୋଚର ହଉନି।
ଆଉ ସେମାନେ ୟା ପ୍ରତି ପ୍ରବଳରୁ ପ୍ରବଳ ଦୁର୍ବଳ ହେବାକୁ ଲାଗିଛି। ତାପରେ ୟା ପ୍ରତି ଦୃଷ୍ଟିଗୋଚର ଟୋଟାଲ ହେଉନାହିଁ।
ବର୍ଷାରେ ବେହାଲ।